ଚାଲ ଆମେ ଏଠୁ ପଳେଇବା।
ପଳେଇବ? କୁଆଡ଼େ ପଳେଇବ? କ'ଣ କହୁଛ ତମେ ଜାଣିଛ ତ? ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛ, ପାଗଳ ହେଇଯାଇଛ ତମେ। ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କ'ଣ କରେ, କୋଉଠୁ ଆସିଛି, ତମେ କିଛି ଜାଣିଛ? ମତେ ଚିହ୍ନିଛ? ହଁ, କିନ୍ତୁ ଏ ଲୋକ ତମକୁ ଛୋଟବେଳୁ ବଡ଼ କରିଛି, ତମ ଯତ୍ନ ନେଇଛି, ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ଘଣ୍ଟା, ପ୍ରତ୍ୟେକଟି ମିନିଟ୍, ପ୍ରତ୍ୟେକଟି ସେକେଣ୍ଡ ତମ ଭଲ ମନ୍ଦ ବୁଝି ଆସିଛି ସେ ଲୋକ। ଆରେ ଗୋଟେ ଅଳିଆ ଗଦାରୁ ସେ ତମକୁ ଉଠେଇକି ଆଣିଥିଲା, ରାଣୀ ପରି ସଜେଇଛି ଏଇଠି, ରାଣୀ ସୁଖ ଦେଇଛି ତମକୁ। ଆଉ ଯଦି ସେ ସେତିକି କରିନଥାନ୍ତା, କୋଉଠି ଥାନ୍ତ ତମେ? କୋଉଠି ଥାନ୍ତ ତମେ ଜାଣିଛ? ଗୋଟେ ଠିକାଦାର ତମକୁ ରାଜ୍ୟ ବାହାରକୁ ଚାଲାଣ କରିଦେଇଥାନ୍ତା, ନହେଲେ କୋଉ ଅନ୍ଧାର ଗଳି ଭିତରେ ଗୋଟେ ଦେହ ଭୋକିଲା ମଣିଷ ହାତରେ।
ବାସ୍।
ଯାଅ।
ହଁ, ଚଲା ବାଟେ ମୋର ପଡ଼ିଥିଲା କଣ୍ଟା, ତୁ ଦେଲୁ ଉଠେଇ, ତୁ ଦେଲୁ ଉଠେଇ, ମନ ସାରା ଚୁନା ଚୁନା ଫୁଲ ଦେଲୁ ଫୁଟେଇ।
ତୁ ମଧୁମାଳତୀ ସାଜି ଏତେ ମହକ ଦେଲୁ ଆଜି, ହଁ ଯିବାକୁ ଲୋଭ ହୁଏ ତୋରି ପାଇଁ, ହାଏ ତୋରି ପାଇଁ।
ତମମାନେ ଏମିତି ଅନେଇଛ କଣ? ମୋ ଡାର୍ଲିଂକୁ ହସ୍ପିଟାଲ ନେଇ ଚାଲ। ଡାର୍ଲିଂ ଉଠ, ଉଠ ଡାର୍ଲିଂ, ମୁଁ ତମକୁ ଛାଡି କୁଆଡେ ଯିବିନି ଡାର୍ଲିଂ, କୁଆଡେ ଯିବିନି। ଉଠ ଡାର୍ଲିଂ, ଉଠ।
କଣ ଭାବୁଛୁ ମତେ ହାର୍ଟ ଆଟାକ୍ ହେଇଥିଲା? ନା ମୁଁ ହାର୍ଟ ଆଟାକରେ ମରିବି, ନା ବ୍ଲଡ ପ୍ରେସରରେ ମରିବି, ନା ଡାଇବେଟିସରେ ମରିବି। ଆରେ ହେଇ, ତତେ ପାଳି ପୋଷି ଛୋଟରୁ ବଡ଼ କଲି, ମୋ ପ୍ରେମକୁ ଗୋଡ଼ରେ ଆଡ଼େଇ ଦେଇ କାଲି ସକାଳେ ଦେଖାଇଥିବା ଗୋଟେ ଭିକାରୀକୁ ଭଲ ପାଇଲୁ। ଆରେ ଯାହାର ନିଜର ଚଳିବାର ଔକାତ ନାହିଁ, ସେ ତତେ କଣ ଚଳେଇବ? କାଲି ସକାଳେ ତୁ ତା ସାଙ୍ଗରେ ରାସ୍ତାରେ ଭିକ ମାଗିବୁ। ମୁଁ ସହିପାରିବିନି, ଦେଖିପାରିବିନି ମୁଁ ସେସବୁ। ଆରେ ହେ କୁଷ୍ଟିଆ ରାତି, ଅନେକ କଣ ପାଇଁ ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ମୋ ଡାର୍ଲିଂକୁ ବାହା ହେବି, ବାହା ହେବି।
ଚାଲ ଚାଲ, ଆମେ ଏଠୁ ପଳେଇବା। ମୁଁ କହିଥିଲି ନା, ଏଠି ଆମ ଭଲ ପାଇବାକୁ କେହି ବି ବୁଝିବେନି। ଚାଲ ଆମେ ଏଠୁ ପଳେଇବା, ଚାଲ।
କୁଆଡ଼େ ଯିବା? କୁଆଡ଼େ ଯିବା ଆମେ? ଗୋଟେ ମଣିଷ ଯଦି ଗୋଟେ ପରଲୋକକୁ ଛାଡ଼ିକି ପଳାଏ ତାହେଲେ କିଛି ବି ଅସୁବିଧା ହେବନି, କିନ୍ତୁ ଗୋଟେ ନିଜ ଲୋକଠୁ ଯଦି ଦୂରେଇ ଯାଏ ସେ ମଣିଷ କେବେ ବି ଶାନ୍ତିରେ ରହିପାରିବନି। ମୁଁ କେବେ ବି ଚାହିଁନଥିଲି ତମକୁ ଛଡ଼େଇକି ନେଇଯିବା ପାଇଁ। ମୁଁ ତମକୁ ପାଇବା ପାଇଁ ଚାହୁଁଥିଲି, ମୁଁ ତମକୁ ଜିତିବା ପାଇଁ ଚାହୁଁଥିଲି। ଶୁଣ, ଯଦି ମୋର ଛଡ଼େଇ ନେବାର ଥାନ୍ତା ମୁଁ ତ କେବେଠୁ ନେଇକି ତମକୁ ଯାଇସାରନ୍ତିଣି, ଏଇଠି କାହିଁ ଆସୁଥିଲି? ଇଏ ତମ ଗୁରୁଜନ, ତମ ଡାର୍ଲିଂ ଇଏ। ଆରେ ତାଙ୍କ ହୃଦୟରେ ଯେତେ ବି ଭଲ ପାଇବା ଥିଲା ସବୁ ସେ ତମ ଉପରେ ଅଜାଡ଼ି ଦେଇଛନ୍ତି, ସବୁବେଳେ ସେ ତମ ଭଲ ଚାହିଁଛନ୍ତି। ସେଥିପାଇଁ ଶୁଣ, ସେଇଥିପାଇଁ ତମ ଜୀବନ ନିଷ୍ପତ୍ତି କେବଳ ସିଏ ନେଇପାରିବେ, ମୁଁ ନାହିଁ, ମୁଁ ନାହିଁ। ଭୁଲି ଯାଇଛି ମୂଷା, ମତେ କ୍ଷମା କରିଦିଅନ୍ତୁ ମୂଷା। ମୁଁ ତମ ମନରେ ବହୁତ ଦୁଃଖ ଦେଇଛି, ଦୁଃଖ ଦେଇଛି। ଇଏ ହେଉଛି ତମରି ବଗିଚାର ଫୁଲ, ତମେ ହେଉଛ ତା ମାଳି। ମୁଁ ତ ଗୋଟେ ଭଅଁରଟିଏ। ତମେ ହିଁ ତମ ଫୁଲର ଯତ୍ନ ନେଇପାରିବ। ତାପରେ କେବଳ ଅଧିକାର ତମର ଅଛି, ମୋର ନାହିଁ, କାହାର ନାହିଁ, କାହାର ବି ନାହିଁ। ମୁଁ ରାଣୀ ଆଖିରେ କେବଳ ନିଜକୁ ଦେଖିକି ଅନ୍ଧ ହେଇଯାଇଥିଲି। ଭୁଲ ହେଲା, ବହୁତ ବଡ଼ ଭୁଲ ହେଇଗଲା। ତା ଭବିଷ୍ୟତ ବିଷୟରେ ଆଦୌ ଚିନ୍ତା କରିନି। କିନ୍ତୁ ମୁଁ ଆଜି ମୋ ଆଖି ଖୋଲି ଦେଇଛ, ତମେ ଆଖି ଖୋଲି ଦେଇଛ ମୋର। ଆଜି ମୁଁ ବୁଝିପାରୁଛି, ମୁଁ ଜାଣିପାରୁଛି ରାଣୀ କେବଳ ତମରି ପାଖରେ ହିଁ ଖୁସିରେ ରହିପାରିବ। ତମେ ତାର ବହୁତ ଯତ୍ନ ନେବ। ମୁଁ ଶଳାଟି କିଏ? ମୁଁ କିଏ? ମୁଁ ଗୋଟେ ପାନ ନେଇକି ମୁଁ ଚାନ୍ଦକୁ ହାତ ବଢଉଥିଲି, କିନ୍ତୁ ଆଜି ମୁଁ ଜାଣିଲି ଚାନ୍ଦ କେବଳ ଆକାଶରେ ହିଁ ସୁନ୍ଦର ଦିଶିବ, ତାକୁ ଛୁଇଁବାର ଅଧିକାର କାହାରି ନାହିଁ, ଅଧିକାର କାହାର ନାହିଁ। ଏଇ ନିଅ ମଉସା, ତମ ଅମାନତକୁ ନିଅ, ତାର ଯତ୍ନ ନବ, ଖୁସିରେ ରଖିବ ତାକୁ।